ପୁରୀର ବହୁଚର୍ଚ୍ଚିତ ଟ୍ରେନ୍ ପୋଡ଼ି ମାମଲାରେ ଦଣ୍ଡାଦେଶ। ଦୋଷୀ ସୁଭାଷ ରାମଚନ୍ଦ୍ରଙ୍କୁ 5 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ସିଜେଏମ୍। 2015ରେ ପୁରୀ ଷ୍ଟେସନରେ ହୋଇଥିଲା ଟ୍ରେନ୍ ପୋଡ଼ି। ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ। ପୃଥ୍ୱୀ 2 କ୍ଷେପଣାସ୍ତ୍ରର ସଫଳ ରାତ୍ରିକାଳୀନ ପରୀକ୍ଷଣ। ଚାନ୍ଦିପୁର 3 ନମ୍ବର ଲଞ୍ଚପ୍ୟାଡ୍ରୁ ସନ୍ଧ୍ୟା 7:30ରେ ଉତ୍କ୍ଷେପଣ। ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର। ରାଜ୍ୟ ପାଇଁ ଗୌରବ। ରାଉରକେଲାର ସୋଏବ ଅଫତାବ ନିଟ୍ ପ୍ରବେଶିକା ଟପର। ରଖିଲେ 720 ନମ୍ବରରୁ 720। ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସରେ ଟପର ହେବାରେ ଓଡ଼ିଶାର ପ୍ରଥମ ଛାତ୍ର। କରୋନା କୋପ ବେଳେ ଓଡ଼ିଶାକୁ ମିଳିଛି 22,267 କୋଟିର କେନ୍ଦ୍ରୀୟ ପ୍ୟାକେଜ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସୂଚନା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 3 କୋଟି 17 ଲକ୍ଷ ହିତାଧିକାରୀ ପାଇଛନ୍ତି ଚାଉଳ ଡାଲି। କୋଭିଡ ପରିଚାଳନା ବାବଦକୁ 102 କୋଟି। ଦୁର୍ନୀତି ମାମଲାରେ ସରକାରୀ ବାବୁଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାରଙ୍କ ନୂଆ ଫନ୍ଦି। ଲୋକାୟୁକ୍ତ ବ୍ୟବସ୍ଥାରେ ଯୋଡ଼ିଲେ ନୂଆ ନିୟମ। ଅଭିଯୋଗ ଦାଖଲ ଲାଗି ଦେବାକୁ ହେବ ପରିଚୟ ପତ୍ର। ଗୋପନ ରହିବ ଅଧିକାରୀଙ୍କ ନାଁ। ବର୍ଷିଲେ ବିରୋଧୀ। ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀଙ୍କ ବିମାନ ଗସ୍ତ ନେଇ ଦୂର ହେଉନି ଦ୍ୱନ୍ଦ୍ୱ। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସ୍ପଷ୍ଟୀକରଣ ପରେ 19 ମିନିଟ୍ରେ କେଉଁ କେଉଁ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି, ଉଠିଲା ପ୍ରଶ୍ନ। 48 ଘଣ୍ଟା ପରେ ବି ସ୍ପଷ୍ଟୀକରଣ ଦେଉନି ସିଏମ୍ଓ। ପୋଲିସକୁ ହାତ ବାରିସି କରି ଓଟିଭିକୁ ଘେରିବାକୁ କଳ ବଳ କୌଶଳ। ବିନା ୱାରେଣ୍ଟରେ ବରିଷ୍ଠ ସାମ୍ବାଦିକଙ୍କୁ କେନ୍ଦୁଝର ପୋଲିସ ଉଠାଇବା ନେଇ ପ୍ରଶ୍ନ। ଅଫିସ ସର୍ଚ୍ଚ ପାଇଁ ଆସି ଦେଖାଇ ପାରିଲାନି ଅନୁମତି ପତ୍ର। 2 ଦିନ ଧରି ବିନା କାରଣରେ କ୍ୟାମ୍ପସରେ ଡେରା। ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନଉଛି ଲଘୁଚାପ। 19ରୁ 21 ଯାଏ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ଭୂସ୍ଖଳନ ଓ ବନ୍ୟା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ।